ନବୀନ ବାବୁଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ, ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ଆମେ ଯାଇନଥିଲୁ, ଆମେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ଯାଇଥିଲୁ। ସମ୍ ଅଲ୍ଟିମେଟ୍ରେ ଏ ଖବର ପାଇଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ତ୍ତ ଆଇନ ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ଭାଇ, ପୃଥ୍ୱୀରାଜ ହରିଚନ୍ଦନ ଭାଇ ଏବଂ ମୁଁ, ଆମେ ତିନି ଜଣ ଯାକ ଯାଇଥିଲୁ ତାଙ୍କ ରାଜ୍ୟର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ଆମେ ସମ୍ ଅଲ୍ଟିମେଟ୍ରେ ତାଙ୍କର ଗୋଟେ ଟିମ୍ କରିଛନ୍ତି, ତିନି ଜଣ ଡକ୍ଟର ଥିଲେ, ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଲା, କ'ଣ ଅଛି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ସବୁ ଡିଟେଲ୍ସ ବୁଝିକି ଆସିଲେ। ଏବଂ ସେ ଆଇସିୟୁରେ ଥିଲେ ଆଉ ଆମକୁ ଡିଟେଲ୍ସ କହିଲେ, ଯେହେତୁ ତାଙ୍କର ଡିହାଇଡ୍ରେସନ୍ ହେଇଯାଇଥିଲା, ସେମିତି ବେଶୀ କିଛି ବିପଦ ନାହିଁ, ଡିହାଇଡ୍ରେସନ୍ ହେଇଛନ୍ତି, ଏବେ ନର୍ମାଲ ଅଛନ୍ତି ଏ କଥା। ଏବଂ ଯେଉଁ ଡକ୍ଟର ଦେଖୁଥିଲେ ବି ସିଧାସଳଖ ସେମାନେ କହିଲେ ନାଇଁ, ଆମେ କଥାବାର୍ତ୍ତା ବି କରିଛୁ, ଏବେ ଶୋଇଛନ୍ତି ଆଉ ଅବସ୍ଥା ସ୍ଥିର ଅଛି, ସେମିତି କୌଣସି ବିପଦ ନାହିଁ।
ଯେଉଁ ଡାକ୍ତର ଟିମ୍ ସହିତ ଆଲୋଚନା କଲେ, ଯେଉଁ ବଡ଼ କଥା ହେଉଛି ଗୋଟେ ଚର୍ଚ୍ଚା ହେଉଛି 2 ଦିନ ହେଲା ନବୀନ ଅସୁସ୍ଥ ଥିଲେ, ସେମିତି କିଛି ଆଲୋଚନା ହେଇଥିଲା ଡକ୍ଟର ସହିତ 2 ଦିନ ହେଲା ନବୀନ ଅସୁସ୍ଥ ଥିଲେ?
ନାଇଁ, ସେମିତି ଡକ୍ଟର କହିଲେ ଯେ 5:15ରେ ଆସିକି ଆଡ଼ମିଟ୍ ହେଲେ, ତେଣୁ କେବେ ଅସୁସ୍ଥ ଥିଲେ ସେ କଥା ତ ଆମେ ଜାଣିନାହୁଁ, କିନ୍ତୁ ଡିହାଇଡ୍ରେସନ୍ କଥା କହିଲେ, ଜଳୀୟ ଅଂଶ କମିଯାଇଛି, ସାଲାଇନ୍ ଦିଆଯାଉଛି ଏବଂ ନର୍ମାଲ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ଖାଦ୍ୟ ବି ଇଏ କରୁଛନ୍ତି। କେବେ ଇଏ ହେଇଥିଲା ସେ କଥା ମୁଁ କହିପାରିବିନି।
ଆଉ ଗୋଟେ କୁହାଯାଉଛି ଯେ ପାଣ୍ଡିଆନ ସେଠି ଥିଲେ ଏବଂ ତାଙ୍କ ପତ୍ନୀ ବିଜେଡି ନେତାମାନଙ୍କୁ ଭେଟିବାକୁ ଦିଆଗଲାନି, ଆପଣ ବି ତାଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ କି କ'ଣ ଥିଲା?
ନା, ଆମର ତ ଭେଟିବାର କୌଣସି, ଆମେ ତ ମୂଳରୁ ନିଷ୍ପତ୍ତି ନେଇଯାଇଥିଲୁ ଡକ୍ଟରଙ୍କ ସାଙ୍ଗେ। ତାପରେ ଯେହେତୁ ଆଇସିୟୁ ଭିତରେ ଆମେ କୌଣସି ଏସବୁ କଥା ଆଲୋଚନା, ଯେମିତି ସେ ଯେଉଁ ନିଆଁ ଇଏ ବେଳେ ବଳଙ୍ଗା କେସ୍ ବେଳେ ଯେମିତି ଘଟଣା ସବୁ ଶୁଣିବାକୁ ମିଳୁଥିଲା, ଇଏ ସେମିତି ଆମେ ଆଦୌ ନବୀନ ବାବୁଙ୍କ ଆଇସିୟୁ ଭିତରକୁ ଯିବା ପାଇଁ ଚେଷ୍ଟା କରିନୁ କି କାହାକୁ ଡକ୍ଟରଙ୍କ ସାଙ୍ଗେ କିଭଳି ତାଙ୍କ ଅବସ୍ଥା ଅଛି, କ'ଣ ସ୍ଥିର ଅଛି କି କ'ଣ ଅସୁବିଧା ଅଛି, ସେଇ କଥା ଡକ୍ଟର ଯେଉଁ ଟିମ୍ ତାଙ୍କର କରିଛନ୍ତି, ଯେଉଁମାନେ ଦେଖୁଛନ୍ତି ଡକ୍ଟରଙ୍କୁ, ସେ ତାଙ୍କରି ସାଙ୍ଗେ ଆଲୋଚନା ହେଲା ଏବଂ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଲେ ଯେ କୌଣସି ବିପଦ ନାହିଁ, ଯାହା ଡିହାଇଡ୍ରେସନ୍ ହେଇକି ଜଳୀୟ ଅଂଶ କମିଥିଲା, ସାଲାଇନ୍ ଦିଆଯାଉଛି, ନର୍ମାଲ ଫୁଡ଼୍ ଇଏ କରୁଛନ୍ତି, ବେଶୀ କିଛି ବିପଦ ନାହିଁ। ତାପରେ ଆମେ ସେଠି ରହିକି ତାଙ୍କ ସାଙ୍ଗେ ଆଲୋଚନା କଲୁ ଏବଂ ଯଦି କ'ଣ ଦରକାର ହୁଏ ଆମେ ବାହାରୁ ଡକ୍ଟରଙ୍କ ସାଙ୍ଗେ ମଧ୍ୟ ହେଲ୍ଥ ମିନିଷ୍ଟର କହିଲେ ଯଦି ଦରକାର ହୁଏ ଆମକୁ କହିଲେ ଆମେ ଏମ୍ସ ହେଉ ବା ଦିଲ୍ଲୀ ଏମ୍ସ ହେଉ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିପାରିବୁ। ସେସବୁ ଧନ୍ୟବାଦ।
ସେ ସେତେବେଳେ ପାଣ୍ଡିଆନ ଥିଲେ।